ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଦଶହରା ମାସେ ସାର୍ବଜନୀନ ଦୁର୍ଗା ପୂଜା ଅନେକ ଜାଗାରେ ହେଉଥିବାର ଆପଣମାନେ ଦେଖୁଛନ୍, କିନ୍ତୁ ଇ ଦଶହରା ମାସରେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ଗାଁ, ବିଭିନ୍ନ ପ୍ରାନ୍ତରେ ବଏଲ୍ ଯାତ୍ରା ହେସି। ତ ସେ କ୍ରମରେ ଝାରସୁଗୁଡ଼ା ଜିଲ୍ଲା ହିର୍ମା କନ୍ଦାଗାଡ଼ରେ କାଲି ମା ସମଲେଶ୍ୱରୀଙ୍କର ବଏଲ୍ ଯାତ୍ରା ଥିଲା। ପ୍ରବଳ ଜମା ସମାଗମ ହୋଇଥିଲା। ଆନନ୍ଦ ଉଲ୍ଲାସରେ ସମସ୍ତଙ୍କର ଘରକେ କୁନୁଆ ବରପନ ଆସିଥିଲେ ଏବଂ ବହୁତ ଧୁମଧାମରେ 2 ବର୍ଷ କୋଭିଡ଼ ପରେ ଏଇ ବଛର କନ୍ଦାଗାଡ଼ରେ ମା ସମଲେଇଙ୍କର ବଏଲ୍ ଯାତ୍ରା ସମାପନ ହେଇଯାଇଛି। ତ କନ୍ଦାଗାଡ଼ର ବଏଲ୍ ଯାତ୍ରା ବହୁତ ପୁରାତନ ଏବଂ ଏଇଟା ପ୍ରତିବର୍ଷ ହେଇ ଆସୁଛି।
ଜୟ ମା ସମଲେଶ୍ୱରୀ କି।